ସାର୍ ଯେମିତି କହୁଥିଲେ ଯେ ଅଣ୍ଡାରେ ପ୍ରୋଟିନ୍ ଅଛି, ଆଉ ମୁଁ ମଧ୍ୟ ଯେତିକି ଜାଣିଛି ବହୁତ ଲୋକ ତାଙ୍କର ବ୍ରେକଫାଷ୍ଟ ଡାଏଟ୍ରେ ୱେଟ୍ ଲସ୍ ପାଇଁ ମଧ୍ୟ ସେମାନେ ଅଣ୍ଡାର ଏଗ୍ ହ୍ୱାଇଟ୍ଟାକୁ ସେ ୟୁଜ୍ କରନ୍ତି, ଆଉ ସ୍ୟାଣ୍ଡୱିଚ୍ ବନେଇକି ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି, ରାଦର ଆପଣଙ୍କର ଉପମା ଇଡଲି ଖାଇବା ଅପେକ୍ଷା ଏଗୁଡ଼ା ସେ ଭଲ ପାଆନ୍ତି। ଆପଣ କହୁଛନ୍ତି ଯେ ଏତେ ନନଭେଜ୍ ଖାଇବା ଦ୍ୱାରା ମଣିଷ ମାନେ ହିଂସା ବେଶୀ କରିଥାଏ, ରାଗ ବେଶୀ କରିଥାଏ, କ୍ରୋଧ ବେଶୀ କରିଥାଏ, କିନ୍ତୁ ଅପରପକ୍ଷରେ ଯଦି ଦେଖିବାକୁ ଗଲେ ତାର ଏଇଟା ୱେଟ୍ ଲସ୍ରେ ମଧ୍ୟ ସାହାଯ୍ୟ ହୁଏ, ସେଥିରେ ମଧ୍ୟ ପୋଷକତ୍ୱ ମିଳେ। ତେଣୁ ଯେଉଁମାନେ ନନଭେଜ୍ ଖାଉଥିବା ବ୍ୟକ୍ତି ସେମାନେ ପୁରାଟା ଛାଡ଼ିଦେବା କଥା ନା ତାର ଗୋଟେ କିଛି ଗୋଟେ ପରିମାଣ ରଖିବା ଦରକାର, ଏଇ ପରିମାଣରେ ସେ ଖାଇବ?
ଏଇଟା ହେଉଛି ଗୋଟେ indirect method of weight loss.
ଆଜ୍ଞା।
ଖାଦ୍ୟଟା ଯଦି ସୁଷମ ହୁଏ, ଯେତିକି ପ୍ରୋଟିନ୍, ଯେତିକି ଫ୍ୟାଟ୍, ଯେତିକି କାର୍ବୋହାଇଡ୍ରେଟ୍, ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ଯଦି ଯେତିକି ମାତ୍ରାରେ ରହିବା ଦରକାର, ଯଦି ସେତିକି ଦିଆଯାଉଛି, ତାହେଲେ ତାର ୱେଟ୍ ବଢ଼ିବ ନାହିଁ, ଓବେସିଟି ହେବ ନାହିଁ।
ଆଜ୍ଞା।
ମୁଁ ଫ୍ୟାଟ୍ ଅଧିକ ଖାଇଲି, ଓବେସିଟି ହେଲା। କାର୍ବୋହାଇଡ୍ରେଟ୍, ଶ୍ୱେତସାର ଯଦି ବହୁତ ଭାତ ଖାଇଲି, ଉପମା ଖାଇଲି, ରୁଟି ଖାଇଲି, ବହୁତ ବହୁତ ଏମାଉଣ୍ଟର ଖାଇଲି, ଟାଇମ୍ରେ ଖାଇଲି ନାହିଁ, ଏକାଥରେ ଗ୍ୟାପ୍ ଦେଇକି ବହୁତ ସମୟ ପରେ ମୋ ଷ୍ଟ୍ରେସ୍ ଯୋଗୁଁ ଖାଇଲି, ତରତର କରି ଖାଇଲି, ଏସବୁ ବିଭିନ୍ନ ଫ୍ୟାକ୍ଟରକୁ ନେଇକି ଜଣଙ୍କର ମୋଟାପନ ହେଉଛି ବା ମୋଟା ହେଉଛି ଜଣେ, ତାକୁ କମ୍ କରିବା ପାଇଁ ଏଇଟା ହେଉଛି ଇନଡାଇରେକ୍ଟ ମେଥଡ଼। ମୁଁ ଯଦି ପ୍ରୋଟିନ୍ ଅଧିକ ଖାଇଲି ତାହେଲେ ଫ୍ୟାଟ୍ ଖାଇବି, ଏ ଯେଉଁ କାର୍ବୋହାଇଡ୍ରେଟ୍ ଆଉ ଖାଇବିନି। ସେଥିପାଇଁ ସେ ଅଣ୍ଡା ଅଧିକ ଖାଇଲା, ଖାଇଲେ ଭାବୁଛି ଯେ ଆଉ ବଡ଼ିରେ ଆବଜର୍ଭ ହେବନି, କିଛି ସମୟ ପରେ ଆଉ ସେ ଆବଜର୍ଭ ହେବନି, ତେଣୁ ପାଟି ବନ୍ଦ ହେଇଗଲା। ଆଉ ମୁଁ ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଯେଉଁଟା ମିଠା ଜାତୀୟ ଖାଦ୍ୟ, ଯେମିତି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଯେଉଁଟା ବହୁତ ସ୍ୱାଦ ଜିନିଷ ଲାଗେ, ତାର ଖାଇବାର ଇଏଟା ବନ୍ଦ ହେଇଯାଏ। ତେଣୁ ଇନଡାଇରେକ୍ଟଲି ସେ ତାକୁ ୱେଟ୍ କମ୍ କରେଇଲା। ସେଇଟା ତ ସେକେଣ୍ଡାରୀ କଥା। ପ୍ରଥମେ ଯଦି ମୁଁ ସୁଷମ ଖାଦ୍ୟ ଖାଇଲି ତାହେଲେ ସେଇଟା ହେବ ନାହିଁ। ପ୍ରଥମ କଥା ହେଲା। ଆଉ ଯେଉଁ ଅଣ୍ଡା କଥା କହିଲି ଯେ ଗରିବ ଲୋକର ଯେହେତୁ ସେଥିରେ ବେଶୀ ପ୍ରୋଟିନ୍ ଅଛି, ସପୋଜ ଜଣେ ଟିବି ରୋଗୀ ଅଛନ୍ତି ଆଉ ତାଙ୍କୁ ପ୍ରୋଟିନ୍ ଅଧିକ ଦରକାର ହେଉଛି, ଏଇଥିପାଇଁ ଦିଆଯାଉଛି ଯେ ହଁ, ସେ ସହଜରେ ତାଙ୍କୁ ପ୍ରୋଟିନ୍ଟା ମିଳିଯିବ।
ସ୍କୁଲ ମାନଙ୍କରେ, ଅଙ୍ଗନବାଡ଼ି ମାନଙ୍କରେ ମଧ୍ୟ ପିଲାଙ୍କୁ ଅଣ୍ଡା ଦିଆଯାଏ।
କିନ୍ତୁ କ୍ୱାଲିଟି ଅଫ୍ ପ୍ରୋଟିନ୍ ଯଦି ଦେଖିବା, vegetarian protein is always better than non vegetarian protein quality point of
ଆମେ ଯଦି ଭେଜିଟେରିଆନ ନେବା, ଭେଜିଟେରିଆନ ପ୍ରୋଟିନ୍ ଆମକୁ କୋଉଥିରେ ମିଳିବ?
ଡାଲି ଆମର କମନଲି ମିଳେ, କ୍ଷୀରରେ ଯେଉଁ ଛେନା ଜାତୀୟ ଖାଦ୍ୟ ସବୁ ସେସବୁରେ ମିଳିବ। ଡାଲି ଆଉ ଛେନା କମନ ହିସାବରେ କୁହାଯାଇଛି। ପାଠ ମେଡ଼ିକାଲ ସାଇନ୍ସ ଅନୁସାରେ କୁହାଯାଇଛି, ଯଦି ଜଣେ ଭାତ ଡାଲି ଠିକ୍ ଠିକ୍ ସନ୍ତୁଳିତ ପରିମାଣରେ ନେଉଥାଏ ଭେଜିଟେରିଆନ ହେଇକି, ତାର କେବେ ଜୀବନରେ ପ୍ରୋଟିନ୍ର ଅଭାବ ଦେଖାଯିବ ନାହିଁ। କିନ୍ତୁ ଆମେ ଜୀବନ ସହିତ କ'ଣ ହେଇଛି, ଆମେ ଡାଲି ଖାଇବାକୁ ପସନ୍ଦ କରୁନା, ଆମେ କ୍ଷୀର ପ୍ରଡ଼କ୍ଟ ଖାଇବାକୁ ପସନ୍ଦ କରୁନା। କାରଣ ଏଇଥିରେ ମେଡ଼ିକାଲ ସାଇନ୍ସ ଦୃଷ୍ଟିରୁ ଯଦି କହିବା, ଗୋଟେ ଭିଟାମିନ୍ B12ର ଡେଫିସିଏନ୍ସି ହୁଏ। ଯଦି ଆମେ କ୍ଷୀର ଜାତୀୟ ପ୍ରଡ଼କ୍ଟ ଖାଉନେ ବା ନନଭେଜ୍ ଖାଉନେ। ନନଭେଜ୍ରେ ସେଇ ଗୋଟିଏ ଜିନିଷ ହିଁ ଅଛି, କିନ୍ତୁ ଯଦି ସେଇଟା ଆନିମଲ୍ର ପ୍ରଡ଼କ୍ଟ ହିସାବରେ କ୍ଷୀର, ଛେନା ଏସବୁ ଖିଆଯାଏ ବା ମୁଗ ଆଉ ବୁଟର ଯେଉଁ ସ୍ପ୍ରାଉଟିଂ ମୁଁ ଖାଏ, ସେଥିରେ ସେଇ ଭିଟାମିନ୍ B12ଟା ମେକଅପ୍ ହେଇଯାଏ।
ମାନେ ମୁଗ ଗଜା, ଯଦି ମୁଗ ଚଣା ଯେକୌଣସି
ଗଜା, ମୁଗ ଆଉ ଗଜା ବୁଟର ଯଦି ତାକୁ ଆମେ ରାତିରେ ଭିଜେଇକିରି ସକାଳୁ ତାକୁ ଖାଉ ଏବଂ କ୍ଷୀର ପ୍ରଡ଼କ୍ଟ ଗୁଡ଼ା ଖାଉ, ଆଟଲିଷ୍ଟ କେବେ ବି ଏଇ ଯେଉଁ ଡେଫିସିଏନ୍ସି ଭିଟାମିନ୍ B12।
ଆମର ତ ମାର୍କେଟରେ ଏବେ ବହୁତ ଭଲ ଭଲ ଖାଦ୍ୟ ସବୁ ମିଳିଲାଣି, ଲେଟସ୍ ମିଳିଲାଣି, ତାପରେ ବ୍ରୋକୋଲି ମିଳିଲାଣି, ଆଉ ଅନେକ ଭେଜିଟେବୁଲ୍ ମଧ୍ୟ ଆମେ ପାଇପାରୁଛନ୍ତି। ସେ ଭେଜିଟେବୁଲ୍ ଖାଇଲେ ମଧ୍ୟ ଆମକୁ ଫାଇବର ମିଳୁଛି। ତ ଜଣେ
ଦେଖନ୍ତୁ, ସନ୍ତୁଳିତ ଖାଦ୍ୟ ଯଦି ଦେଖିବା, ପ୍ରୋଟିନ୍ ଫ୍ୟାଟ୍ ଅନୁସାରେ ଫାଇବର ଦରକାର। ନନଭେଜ୍ ପ୍ରଡ଼କ୍ଟରେ ଫାଇବରଟା କମ୍ ଥାଏ, ତେଣୁ କନଷ୍ଟିପେସନ୍ ହେବା ବା ଓବେସିଟି ହେବା ଏଗୁଡ଼ା ସବୁ ସେଥିରେ ବଢ଼ିଯାଏ। କ୍ୟାନ୍ସରସର ଡିଜିଜ୍ ଯେଉଁ ଆମେ ତାକୁ ଦେଖିବା ଯେ କ'ଣ କ'ଣ କାରଣରୁ ହେଉଛି, ଏଇଟା ଯେମିତି ଗୋଟେ କାର୍ସିନୋଜେନିକ୍ ଇଏ ହେଲା, ଫ୍ରୁଟ୍, ଭେଜିଟେବୁଲ୍, ମେଡ଼ିଟେସନ୍ ଏସବୁ ଗୁଡ଼ା କାର୍ସିନୋଜେନିକ୍ ଇଣ୍ଟେନ୍ସିଟିଟାକୁ କମ୍ କରେଇଦିଏ। ଏଇଟା ନର୍ମାଲ ପାଠ ହିସାବରେ ଦେଖିବା। ହାର୍ଟର ଦେଖିବା, ଆମେ ଯେଉଁ ଟ୍ୟୁମର କଥା ଦେଖୁଛୁ, ଟ୍ୟୁମରରେ ବିଭିନ୍ନ ଯେମିତି ଆଲକୋହଲ ବି ଟ୍ୟୁମର କରାଉଛି, ସ୍ମୋକିଂ କରାଉଛି ମାଦକ ଦ୍ରବ୍ୟ ହିସାବରେ। ଏଇ ଖାଦ୍ୟ ହିସାବରେ ବି ଦେଖିଲେ ଏଇଟା ପ୍ରୁଭେନ୍ ହେଇଗଲାଣି ଯେ ଏଇଟା ବି କାର୍ସିନୋଜେନିକ୍ ରହୁଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡ଼ିବ। ଧରନ୍ତୁ ଆମେ ନ୍ୟୁରୋ ରିଲେଟେଡ଼ ପ୍ରୋବ୍ଲେମ୍ ଯଦି କହିବା, ପାର୍କିନସନିଜିମ୍ ରୋଗ ହେଉଛି, ହାତ ଥରୁଛି, ଆମେ ତାଙ୍କୁ ପ୍ରିଭେନ୍ସନ୍ ହିସାବରେ କହୁଛୁ ଯେ ତୁ ବେଶୀ ଅଏଲି ଖାଦ୍ୟ ଖାଆନା, ଆଉ ଏକ୍ସରସାଇଜ କର, ଫ୍ରୁଟ୍ସ ଖାଅ, ଭେଜିଟେବୁଲ୍ ଖାଅ। ଥରେ ରୋଗ ହେଇସାରିଲା ପରେ କହୁଛୁ, why not from the time of onset, ନ ହେବା ଆଗରୁ କାହିଁ କହିବା ନାହିଁ? ସେଥିପାଇଁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ, ଶରୀର ପାଇଁ, ଆମ ବଡି ଯେଭଳି ତିଆରି ହେଇଛି, ନିରାମିଷ ଖାଦ୍ୟ ଆମ ପାଇଁ ଭଲ।
ଆମେ ଯଦି
ଯେହେତୁ ଆମେ ସ୍ୱାଦ ଦୃଷ୍ଟିରୁ ନେଇଛେ, ତେଣୁ ଆମେ ତାକୁ ଗ୍ରହଣ କରି
ଅନେକ କ୍ଷେତ୍ରରେ ଦେଖାଯାଏ ଡକ୍ଟର ମାନେ ମଧ୍ୟ ସଜେସନ୍ ଦିଅନ୍ତି ନନଭେଜ୍ ଟିକେ ଟିକେ ଖାଇବା ପାଇଁ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନନଭେଜକୁ ବାଦ କରିଦେବା, ଆମେ ଗୋଟେ ସୁସ୍ଥ ଲାଇଫ୍ ଲିଡ୍ କରିପାରିବା କି ସମ୍ପୂର୍ଣ୍ଣ ଭାବରେ?
ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଲାଇଫ୍ ଲିଡ୍ କରିପାରିବା। ବହୁତ ବଡ଼ ବଡ଼ ବୈଜ୍ଞାନିକ ଆଉ ସ୍ପୋର୍ଟସମ୍ୟାନ୍ ଅଛନ୍ତି ଯେଉଁମାନେ ଭେଜିଟେରିଆନ୍, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଥିରେ ଗୋଟେ ଦୁଇଟା ଯଦି ବଞ୍ଚିବା ପାଇଁ ଖାଇବା ଦରକାର, ମୋ ଚଳନୀରେ ଯାହା ମିଳୁଛି ମୋତେ ଆଭେଲେବୁଲ୍ ଦରକାର, ସେସବୁ ଜିନିଷ ପାଇଁ ଏବଂ ଆମର ସ୍ୱାଦର ଯେଉଁ ଆକର୍ଷଣ ଯୋଗୁଁ ମଣିଷ ଗ୍ରହଣ କରିନେଇଛି। ବାସ୍ତବିକ ଦୃଷ୍ଟିକୋଣ ଦେଖିଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଏ। ଆମର ସଂସ୍କୃତିରେ ଅଛି ଆମେ ଯାହାଙ୍କୁ ଭଲ ପାଉ ତାଙ୍କର ଗୁଣ ଗୁଡ଼ା ଆମ ଭିତରକୁ ନେବା, ତାହେଲେ ସେଇଟା ହେଉଛି ପୂଜାର ସାର୍ଥକତା। ପ୍ରଭୁ ଗଣେଶଙ୍କୁ ପୂଜା କରୁଛେ, ପ୍ରଭୁ ଗଣେଶଙ୍କର ପିତୃମାତୃ ଭକ୍ତିଟାକୁ ଆମକୁ ନେବାକୁ ପଡ଼ିବ। ଯେ ନିଜର ବାପାଙ୍କ ଚାରିପଟେ ବୁଲି ଆସିଲେ ହେଇଗଲା ମୋର ବିଶ୍ୱ ପରିଭ୍ରମଣ ହେଇଗଲା। ମାଆଙ୍କର ତପସ୍ୟା ଭାଙ୍ଗିବିନି, ନିଜ ବାପାଙ୍କୁ ବି ଛାଡ଼ୁନାହାନ୍ତି। ଯଦି ମୁଁ ମୋ ବାପା ମାଆଙ୍କୁ ସେଇଭଳି ଦେବତା ଭଳି ଭାବିପାରୁଛି, ବିଚାର କରିପାରୁଛି, ତାହେଲେ ମୁଁ ପ୍ରଭୁ ଗଣେଶଙ୍କୁ ପୂଜା କରିବାର ସାର୍ଥକତା ଅଛି। ସେମିତି ପ୍ରଭୁ ଜଗନ୍ନାଥ ମୋ ଦେଶର କଥା କହିଲେ, ମୋ ରାଜ୍ୟର କଥା କହିଲେ, ସେମାନେ ହେଉଛନ୍ତି ମୋର ଆରାଧ୍ୟ ଦେବତା। ତାଙ୍କ ପାଇଁ ଯାହା ଭୋଗ ଦିଆଯାଏ ସେ ଭୋଗରେ କୌଣସି ମାନେ ଏଇଟା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କହିବାକୁ ଚାହେଁ, ସେଠି କିଛି ଦିଆଯାଏନି, ଅଫର୍ କରାଯାଏନି, ଆମିଷ ଅଫର୍ କରାଯାଏନି। ତେଣୁ ମୋ ପ୍ରଭୁ ଯାହା ଖାଇବେନି ମୁଁ କେମିତି ଖାଇବି? ଏଇ ଭାବଟା ମୋ ଭିତରେ ବିକଶିତ ହେବାର ଭିତରେ ଦେଇ ଅନ୍ୟକୁ କଷ୍ଟ ଦେଲି। ଧରନ୍ତୁ ପ୍ରାଣୀ ସମାଜକୁ ମୁଁ କହିବି ମୋ ଛୁଆକୁ କେହି କାଟିକି ନ ଖାଉ, କିନ୍ତୁ ମୁଁ ଆଉ ଜଣଙ୍କ ଛୁଆକୁ କେମିତି କାଟିକି ଖାଇଦେବି? କୋଶ୍ଚିନ୍ ଏମିତି ବି ଉଠିପାରେ, ସେଇଟା ଉଦ୍ଭିଦ କାଟି ଦେଉଛୁ ଆମେ କେମିତି ହେଉଛୁ? ଯାହା ମୁଁ ପ୍ରଶ୍ନ ବାସ୍ତବିକ ଭାବରେ ଶୁଣେ ତା କଥା ଆପଣଙ୍କ ପାଖରେ ଆଲୋଚନା କରିବାକୁ ବି ଚାହେଁ। ପିମ୍ପୁଡ଼ି ମାରିଲେ ଯେଉଁ ଦୋଷ ଲାଗେ, ହାତୀ ମାରିଲେ ସେଇ ଦୋଷ ଲାଗେନି। ଯଦି ମୁଁ ସେଭଳି ଭାବରେ ସାଧନାର ସେଇ ସ୍ତରକୁ ଯାଇଛି, ମୁଁ ବାୟୁରୁ ଏନର୍ଜି ନେଇପାରିଲି, ମୁଁ ଜଳରୁ ଏନର୍ଜି ନେଇକି ବଞ୍ଚିପାରିଲି, ମୁଁ ବଞ୍ଚିପାରିବି।
ବଞ୍ଚିପାରିବି ଆଜ୍ଞା।
ସେ କଥା କାହିଁ ଭାବିବି ମୁଁ? ତେଣୁ ତା କରିବାକୁ ମୋତେ ପଡ଼ିବ।
ଆସିଲେ ଆମ କାର୍ଯ୍ୟକ୍ରମକୁ ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।